ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡର୍ବି। ତ ବର୍ତ୍ତମାନ ମୁଁ ଆର ସେକେଣ୍ଡ ପାର୍ଟଟା ନେଇ ଆସିଛି, ଯେଉଁଟାକି ଲାଇସେନ୍ସ ବାହାର କରିବାକୁ ଯାଇଥିଲୁ ଭାଇ ଆଉ ମୁଁ। ତ ପ୍ରଥମେ ଫାଷ୍ଟ ପାର୍ଟରେ ଆପଣ ଦେଖି ଯାଇଥିଲେ, ଭାଇ ପାସ୍ ହେଇଯାଇଥିଲା କାର୍ ଆଉ ବାଇକ୍ ଦୁଇଟା ଜାଗାରେ। ତେବେ ମୋ ପାଳି, ଯେଉଁଟାକି ମାନେ ଫାଷ୍ଟ କାର୍ ଚଲେଇଲି ମୁଁ। ଆଉ କାର୍କୁ ଯେତେବେଳେ ପ୍ରଥମେ ଫ୍ରଣ୍ଟ ପଟୁ ଆଗକୁ ନେଇକି ଯିବେ, ତ ରାଇଟ୍ ସାଇଡ଼୍ରୁ ଦେଖି ଦେଖି ନେଇକି ଯିବେ। ତ ମୁଁ ଏଠି ରାଇଟ୍ ସାଇଡ଼୍ରୁ ଦେଖି ଦେଖି ପଳେଇଛି, ଏଣ୍ଡ ପର୍ଯ୍ୟନ୍ତ ଆଗକୁ ଯାଇଛି ହେରି। ତ ମେନ୍ କାମଟା ଯେଉଁଟା ବାକି ରହିଲା, ଯେଉଁଟା ବ୍ୟାକ୍ କରିକି ଆଣିବା, ସେଇଟା ହେଉଛି 90% କାମ। ଏଇ 10% କାମ ଯିଏ ନା ନାହିଁ ସିଏ ଆଗକୁ ନେଇଯିବ। ତ ତା ମେନ୍ କାମଟା ହେଉଛି ପଛ ଯେଉଁଟା ବ୍ୟାକ୍ କରିକି ଆଣିବ, ରିଭର୍ସ କରିକି। ସେଇଟାରେ ପ୍ରାୟ ବହୁତ ଏକ୍ସପିରିଏନ୍ସ ଡ୍ରାଇଭର ଫେଲ୍ ହୁଅନ୍ତି। କାହିଁକି ଫେଲ୍ ହୁଅନ୍ତି, ମୁଁ ସେଇଟା କହୁଛି ଏବେ। କାହିଁକି ନା ପ୍ରାୟ 90% ଲୋକ ଡାହାଣ ପଟ ଯେଉଁ ରୋଟା ପଡ଼ିଛି, ଗାରଟା ପଡ଼ିଛି, ହ୍ୱାଇଟ୍ ଗାରଟା, ସେଇଟାକୁ ଦେଖି ଦେଖି ଚଲାନ୍ତି। ସେଥିପାଇଁ ସେମାନେ ଆଉ ବୁଲେଇ ପାରନ୍ତିନି ରିଭର୍ସ କରିକି, ତ ସେଇଟା ବାଜିଯାଏ, ପ୍ରାୟ ଲୋକ ଫେଲ୍ ହୁଅନ୍ତି। ସେଥିପାଇଁ ତା'ର ଗୋଟେ ଇଜି ଟ୍ରିକ୍ ଅଛି, ଯେଉଁଟାକି ଆପଣ ଟ୍ରିକ୍ ପକେଇ ଜାଣି ପାଇଲେ ତ ସେଇଟା ଅଟୋମେଟିକ୍ ଆରାମସେ ପାସ୍ ହେଇଯିବ, କିଛି ନୋ ଟେନସନ୍ ନାହିଁ। ଆମର ଯେଉଁ ବାଁ ପଟ ଲାଇନ୍ ଅଛି, ସେଟାରୁ ଆମର ମିରରକୁ ଆଡ଼ଜଷ୍ଟ କରିକି ରଖିବେ। ଆଉ ତାପରେ ବାଁ ପଟକୁ ଗାର ଦେଖି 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 ହାତେ ଛାଡ଼ି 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 ଚଲେଇବେ। ହାତେ ଛାଡ଼ିବେ, ନହେଲେ ହାତେରୁ କମ୍ ଛାଡ଼ିକି ଆପଣ ଚକାକୁ ତାକୁ ଲାଗି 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 ନେଇକି ଯିବେ, ଯେଉଁଟାକି ମୁଁ ଏବେ ନେଇକି ଯାଉଛି, ଦେଖିପାରୁଥିବେ। ମେନ୍ ହେଲା ଯେଉଁଟା ବୁଲାଣିଟା, ସେ ବୁଲାଣିଟା ବୁଲିଗଲା ପରେ ତାପରେ ଆମର ଆସ୍ତେ ଆସ୍ତେ ହେଇଯିବ ସବୁ। ତ ଦେଖିପାରୁଥିବେ, ମୁଁ ସ୍ଲୋଲି ସ୍ଲୋଲି, ଜୋର ନେଇଗଲେ ବୁଲାଣି ବୁଲିବନି ନା କିଛି ବି ନାହିଁ। ସେଥିପାଇଁ ପୁରା ସ୍ଲୋ ସ୍ଲୋ ନେଇକି ଚକାକୁ ଆସ୍ତେ ଆସ୍ତେ ବାଁକୁ ମୋଡ଼ି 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 ଚଲେଇବେ, ଯେଉଁଟାକି ମୁଁ ବାଁ ପଟ ମିରର କଣ୍ଟିନ୍ୟୁଅସଲି ଦେଖି ଦେଖି ଯାଉଛି। ଯଦି ଟିକେ ଆପଣ ହଟେଇଦେବେ ମିରରରୁ ଆଖି, ତ ସେଇଟା ଏପଟ ସେପଟ ହେଇଯିବ ଆଉ ଗାରଟା ମିରରରେ ଦେଖାଯିବନି। ତ ବାଁ ପଟ ଗାରକୁ ଆପଣ ଲଗେଇକି ହାତେ, ସରି, ଲଗେଇକି ନୁହେଁ, ହାତେ ଛାଡ଼ିକି ଆପଣ ମେଜରମେଣ୍ଟ କରିକି ପଛକୁ ରିଭର୍ସ କରିବେ, ଯେଉଁଟାକି ଆରାମସେ ହେଇଯିବ। ତ ଉପରେ ଭାଇ ବି ଥିଲା, ତ ମୋତେ ଟିକେ ଟିକେ କହୁଥିଲା, ବାଁକୁ ଟିକେ ଦେ, ସିଧା ଟିକେ ଦେ। ତ ସେଇଟା ବି ଟିକେ ସାହାଯ୍ୟ ମୋତେ ମିଳିଯାଉଥିଲା। ତ ମୁଁ ଆରାମସେ ଇଜିଲି ଏଇଠି ଦେଖିପାରୁଥିବେ, ମୁଁ ଚଲେଇକି ପଛକୁ ରିଭର୍ସ କରିକି ନେଇ ନେଇ ଯାଉଛି। ତ ଅଳ୍ପ ବାଟ ରହିଲା, ଯେଉଁଟାକି ମୋ ମନ ହାଲକା ହେଇଗଲା ସେ ଟାଇମ୍ରେ। ଆଉ କମ୍ପ୍ଲିଟ୍ ପାଖାପାଖି କରିସାରିଲି, ପାଖାପାଖି 80%। ଆଉ ଟିକେ ନାକୁ ବାଟ ଅଛି, ଯେଉଁଟା ବୁଲେଇକି ପ୍ରାୟ ଏଇଠି ବି ଲୋକ ଫେଲ୍ ହେଇଯାଆନ୍ତି। ଏଇଠୁ ପୁରା ସିଧା ନେଇଯାଆନ୍ତି, ପଛ ପଟ ଯେଉଁ କୋନ୍ ଅଛି ସେଠି ବାଜିଯିବ। ତ ଫାଇନାଲି ମୁଁ ଏବେ ପଛକୁ ଆଣିଲି ହେରି। ତ ମୋ କାର୍ ଚଲା ଇଏ ଡ୍ରାଇଭିଂଟା ବାହାରି ଯାଇଛି। ଏବେ ବାଇକ୍ଟା ଯେଉଁଟା କାମ ବାକି ଅଛି, ତ ମୁଁ କାର୍ଟା ବି କମ୍ପ୍ଲିଟ୍ କରିଦେଲି। ଏବେ ବାଇକ୍ ଉପରକୁ ଯିବା। ତ ପ୍ରଥମେ ବାଇକ୍ର ଟ୍ରାକ୍କୁ ମୁଁ ପଳେଇ ଆସି, ଦେଖିପାରୁଥିବେ, ନେଳିଆ କଲର୍ ସାର୍ଟ ପିନ୍ଧିକି ମୁଁ ଏଠି ଏଣ୍ଟ୍ରି କଲି ନା ଟ୍ରାକ୍ଟା ଆପଣଙ୍କୁ ଛାଡ଼ିଦେବି ଏଇଠି ସ୍କ୍ରିନ୍ରେ, ଆପଣ ଦେଖିପାରୁଥିବେ ଟ୍ରାକ୍ଟା କେମିତି, ସେ ବାଡ଼ରେ ବି ଅଛି। ତ ଇଣ୍ଡିକେଟରଟା ହେଉଛି ମେନ୍। ତ ପ୍ରାୟ ଲୋକ ବୁଲେଇ ବାଲେଇକି କମ୍ପ୍ଲିଟ୍ କରିକି ନେଇଯାଆନ୍ତି, କିନ୍ତୁ ଇଣ୍ଡିକେଟର ଦିଅନ୍ତିନି। ତ ସେଇଥିରେ ବହୁତ ଲୋକ ଫେଲ୍ ହେଇଯାଆନ୍ତି। ତ ଆପଣ ଯେଉଁ ପଟ ସାଇଡ଼୍କୁ ବୁଲେଇବେ ହ୍ୟାଣ୍ଡେଲ୍, ସେଇପଟ ସାଇଡ଼୍ ଇଣ୍ଡିକେଟର ନିହାତି ଦେବେ। ତ ଏଇଟା 8 ଟାଇପ୍ର ହେଇଛି। ଆପଣ 8 ଟାଇପ୍ର ଏମିତି ବୁଲେଇ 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 ସ୍ଲୋ ସ୍ଲୋ କ୍ଲଚ୍କୁ ହାଲକା ଧରିକି। ଯଦି ଆଉ ଗୋଟେ କଥା ହେଉଛି, ମେନ୍ କଥା କି ଯେଉଁଟା 2 ନମ୍ବର ଗିଅରରେ ଚଲେଇବେ, ତ ଆରାମସେ ଦେଖିପାରୁଥିବେ, ମୁଁ ଏଠି ପାସ୍ ହେଇଯାଇଛି। ଆପଣ ପ୍ରାକ୍ଟିସ୍ କରିବେ, ନିହାତି ହେଇଯିବ। ତ ତାପରେ ଆମେ ପଳେଇ ଆସିଲୁ, ଭୋକ ଲାଗିଲା ଭୟଙ୍କର ଆକାରରେ, ପାଖାପାଖି 1, 1:30 ହେଇଯାଇଥିଲା। ତାପରେ ଆମେ ପଳେଇ ଆସିଲୁ ଟିକେ ଦହିବରା ଖାଇବା ପାଇଁ। ତ ଆମେ ଦହିବରା ଖାଇଲୁ। ମୋର ଗୋଟେ ଦହି ପଡ଼ିନି, ଆଉ ସମସ୍ତେ ଦହି ପକେଇକି ଖାଇଲେ, କାରଣ ମୁଁ ଦହି ଖାଇନି, ମୋତେ ଥଣ୍ଡା ହେବ। ସମସ୍ତଙ୍କ ପାଇଁ ଏଠି ଦହିବରା ହେଇଗଲା। ଆଉ ମେନ୍ କଥାଟା ହେଲା, ଦହିବରା ଯେଉଁ ସାଇଡ଼୍ରେ ଥିଲା, ସେ ସାଇଡ଼୍ରେ ନଈ ଥିଲା, ମହାନଦୀ ଥିଲା। ସେଇଠି ବସିକି ଖାଇବାର ଯେଉଁ ମଜା, ପବନ ଫବନ ଦେଉଥିଲା, ପୁରା ଅଲଗା ପ୍ରକାର। ତାପରେ ଆମେ ସାଙ୍ଗେ ସାଙ୍ଗେ ଖାଇକି ଏଠି ବାହାରିଗଲୁ। ଆସିକି ଆମେ ପହଞ୍ଚି ଯାଇଛୁ ଅମକେଇ, ସରି, ଅମକେଇ ତ ସେଇପଟେ ଅଛି। କନ୍ଦରପୁରର ଗୋଟେ ଗଲାବେଳକୁ ଯେଉଁଟା ଭଲ ପ୍ଲେସ୍ ଯେଉଁଟା ପଡ଼ିବ। ଏଠି ମାଛ ଧରୁଛନ୍ତି, ପାଣି ପୁରା ଫୁଲ୍ ହେଇଛି, କାରଣ ବର୍ଷା ଯେଉଁ ହେଉଥିଲା ଏବେ ପାଣି। କାରଟା ଆମର ଏଠି ରହିଯାଇଛି। ଆଉ ଭ୍ୟୁ ପଏଣ୍ଟଟା ଦେଖିବା କଥା, ତ ରହିଗଲୁ ଟିକେ ଏଠି। ଲୋକମାନେ ବି ଏଠି ମାଛ ଧରୁଛନ୍ତି। କ'ଣ ବଇଁଶୀ ନା ବନିଶୀ ପକେଇକି ଏମିତି ଯେଉଁ ତା ନାଁ ଗୋଟେ ଅଛି।
ପଚାରି ମାଛ ଧରୁଛନ୍ତି।
ଆମେ ଭାବିଲୁ ଟିକେ ଚମ୍ପାଦେବୀ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବା। ବାପା, ଭାଇ ଆଉ ବିଭୂତି ଆଗରେ ଯାଉଛନ୍ତି। ଏଇଠି ଗୋଟେ ମଣ୍ଡପ ଅଛି, ଯେଉଁଠିକି ଭୋଜି ପ୍ଲେସ୍ ଏଇଟା ହୁଏ। ଆଗକୁ ବି ଆହୁରି ମଣ୍ଡପ ଫଣ୍ଡପ ଅଛି ବହୁତ। ଗୋଟେ ଭୋଜି ପ୍ଲେସ୍ରେ ବି ପାଇଁ ବହୁତ ମଣ୍ଡପ ଅଛି। ଏଇଠୁ ଭ୍ୟୁ ପଏଣ୍ଟଟା ପୁରା ଅଲଗା ପ୍ରକାର ଆସୁଛି। କାରଟା ଆମେ ସାଇଡ଼୍ରେ ଏଇଠି ପାର୍କିଂ କରିଦେଇଛୁ, କାହିଁକିନା ଅଲଗା କାର୍ ଯେଉଁ ଆସିବ, ଯିବା ଆସିବା ପାଇଁ ଅସୁବିଧା ହେବ, ତ ସାଇଡ଼୍ରେ ଆମେ ଲଗେଇ ଦେଇଛୁ। ଆଉ କେଡ଼େ ଜୋର ପାଣି ଆସୁଛି, ଜୁମ୍ କରିକି ଦେଖାଉଛି। ଏଇ ପୋର୍ସନଟା ଦେଖନ୍ତୁ, ଅମକେଇ କୁଦ, ଯେଉଁଠି ଗୋଟେ କୁଦ ଭଳିଆ ଦେଖାଯାଉଛି ଆପଣଙ୍କୁ। ସେ ଗୋଟେ ଡଙ୍ଗାରେ ଯିବ, ସେଇପଟୁ ବାହାରିବ, ଏଇପଟୁ ଡଙ୍ଗାରେ ଯିବାକୁ ପଡ଼ିବ। ଭୋଜି ଫୋଜି ସବୁ ହେଉଛି, ଅଲଗା ପ୍ରକାର ପ୍ଲେସ୍ ପୁରା ଭୋଜି ପାଇଁ। ପୁରା ଭିତରେ ଗଛ ଫଛ, ଛାଇ, ଅଲଗା ପ୍ରକାର ଭୋଜି ପାଇଁ ପ୍ଲେସ୍। ଚାଲନ୍ତୁ ନା ଉପରକୁ ଉପରକୁ ଯିବା, ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ଆଉ ଯିବା, ଉପରକୁ ଯିବା। ଏପଟେ ଏଣ୍ଟ୍ରି କଲାବେଳକୁ ଧଳା ଘୋଡ଼ା, ଗୋଟେ କଳା ଘୋଡ଼ା, ଦି ଜଗିକି ବଇଛନ୍ତି। ଆଉ ବହୁତ ସିଡ଼ି ଅଛି। ଦେଖିବା ତ ଉପରେ ଆହୁରି ବି ଭୋଜି ପାଇଁ ମଣ୍ଡପ ବି ହେଇଛି। ଏପଟ ସାଇଡ଼୍, ଏପଟ ସାଇଡ଼୍, ସବୁଆଡ଼େ ଆପଣ ଚାହିଁଲେ ବି, କାରଣ ଛାଇ ଜାଗା ଅଛି ଆଉ ଭୋଜି କରିବା ପାଇଁ ପାଗ ବି ମସ୍ତ ଅଛି। ଆପଣ ଚାହିଁଲେ ଆସିକି ଭୋଜି କରିପାରିବେ। ଯେତେବେଳେ ବି ଆସିଲେ ବି, ଖରା ଦିନ ହଉ କି ଯାହା ବି ହଉ, ଛାଇ ଜାଗାଟା ସୁନିଶ୍ଚିତ। ଚଢ଼ି ଚଢ଼ି ଆମେ ବହୁତ ବାଟ ଆସିଲୁଣି, ଆହୁରି ଚଢ଼ିବାକୁ ଅଛି। ଏଇଠି ବି ଭୋଜି ପାଇଁ ମଣ୍ଡପ ବି ହେଇଛି। ତ ଚାଲିବାକୁ ପଡ଼ିବ। ଏଇନା ଆମେ ଖାଇକି ତ ଆସିଲୁ, ଖାଇ ଚାଲ, ମାଡ଼ି ଚାଲ।
ଠାକୁର ଅଛନ୍ତି।
ଆଉ ଟିକେ ଉପରକୁ। ଏଇଟା ଗୋଟେ ଖାଲଟା ଏଇଟା।
ବିଶ୍ରାମ।
ବିଶ୍ରାମ ପାଇଁ ଧର ଚଢ଼ି ଚଢ଼ି ହାଲିଆ ହେଇଗଲା, ସେଠି ବିଶ୍ରାମ ପାଇଁ ଗୋଟେ ଚେୟାର ଟାଇପ୍ର ହେଇଛି ବସିବା ପାଇଁ। ବିଭୂତି ବସି ପଡ଼ିଛି ଏଇଠି, ହାଲିଆ ହେଇଗଲାଣି ବୋଧେ। ଆଉ
5 କିଲୋମିଟର ଚଢ଼ି ଚଢ଼ି ଆସିଲୁଣି।
5 କିଲୋମିଟର ଚଢ଼ି ଚଢ଼ି ଆସିଲେଣି।
ଆଉ
ହଉ, ଆଉ କେତେ କିଲୋମିଟର ଅଛି?
ଆଉ ହାଫ୍ କିଲୋମିଟର।
Half kilometre. ବହୁତ ତୀଖ ପାହାଚ, ସମାନିଆ ସମାନିଆ ହେଇନି ଟିକେ ଆଉ।
ଏଠି ଗୋଟେ ବସିବା ପାଇଁ ଅଛି, ଗୋଟେ ଶୋଚନୀୟ ଅବସ୍ଥାରେ ପଡ଼ିଛି, ଭାଙ୍ଗି ଭୁଙ୍ଗି ଗଲାଣି।
ଭାଙ୍ଗି ଭୁଙ୍ଗି ଗଲାଣି, ଜଙ୍ଗଲ ଫଙ୍ଗଲ ହେଇଯାଇଛି। ଆଉ ଭଲ। ସେ ସମାନିଆ ସମାନିଆ କରିଥିଲେ ଜଣା ପଡ଼ିନଥାନ୍ତା ପାହାଚ ଗୁରା। ହେଁ, ପହଞ୍ଚିଲେଣି ବା। ଚମ୍ପାଦେବୀ ମନ୍ଦିର ଆସିଗଲା।
ହଁ, ଉପରକୁ ଆହୁରି ଅଛି। ହଁ।
ତା ଉପରେ ଚଢ଼ିକି ଆଉଛି।
ହେଁ। ମନ୍ଦିର ଭିତରକୁ ଯିବା ନା, ଠାକୁରଙ୍କୁ ମୁଣ୍ଡିଆ ମାରିବା। ଆମେ ଟିକେ ଲେଟ୍ରେ ହେଲୁ, ପହଡ଼ ପଡ଼ିଯାଇଛି। ସକାଳେ ଆଉ ସନ୍ଧ୍ୟା ଟାଇମ୍ରେ ଇଏ ଆଉ ଫିଟା ହେଇଛି, ନହେଲେ ପହଡ଼ ପଡ଼ିଯାଇଛି ଆଉ, ନାଇଁ କି?
ଲେଟ୍ରେ ଆସିଲୁ, ପହଡ଼ ପଡ଼ିଗଲା।
ଲେଟ୍ରେ ଆସିଲୁ ବୋଲି ପହଡ଼ ପଡ଼ିଗଲା। ତ ଆହୁରି ଉପରକୁ ଉପରକୁ ବାଟ ଅଛି। ଏଇ ଯେଉଁ ବାଟଟା, ଏଇ ବାଟରେ ଉପରକୁ ଉପରକୁ ଆହୁରି ଯିବ। ଜଙ୍ଗଲ ଫଙ୍ଗଲ ହେଇଯାଇଛି ଇଆଡ଼େ, ଉପରକୁ ଯିବାନି ତ, ଘରକୁ ଏବେ ଫେରିଯିବା, ହାଲିଆ ଲାଗିଲାଣି।
ଚାଲି ଚାଲି ଗଲେ କି 20 କିଲୋମିଟର ଚାଲି ଚାଲି ଗଲେ ଯାଇ ମିଳିବ।
ଆଉ ଏଇଠି ଭ୍ୟୁ ପ୍ଲେସ୍ଟା ଦେଖନ୍ତୁ, ଆମେ ଏତେ ଉପରେ ଅଛୁ, ଅଲଗା ପ୍ରକାର ଭ୍ୟୁ ପ୍ଲେସ୍। ଟୋଟାଲ ଏରିଆ ଦେଖାଯାଉଛି, ଖାଲି ଗଛ ଫଛ ହେଇଯାଇଛି ବୋଲି। ନା, ଇଆଡ଼େ ଲାଗିନଥିଲା। ହାତୀର ପୁରୁଣା କିଳା ଥିଲା। ଓହୋ। ପିତ୍ତଳର ଏ ଯୋଉ ଇଏ ଦିଟା।
ହାତୀଟା ହେଇଛି ପିତ୍ତଳ।
ହୁଁ। ତଳକୁ ତଳକୁ ଯିବାକୁ ପଡ଼ିବ ନା। ସିଡ଼ିଟା ପୁରା ସମାନିଆ ଥାନ୍ତା ତ ଆଉ ଏତେ ଜଣା ପଡ଼ୁନଥା ନା। ବାହାରିଲୁ ଘରକୁ, ଯାଇକି ସେଇଠୁ ପୁରା ଭିଡ଼ିଓ ଷ୍ଟାର୍ଟ ହେବ। ପାହାଚ ନା ତଳକୁ ଓହ୍ଲେଇ ଓହ୍ଲେଇ ଯିବାକୁ ପଡ଼ିବ, କାହିଁକିନା ଗଡ଼ାଣିଆ ଟାଇପ୍ର ଟିକେ ପାହାଚ ଅଛି, ସମାନିଆ ସମାନିଆ ପାହାଚ ନାହିଁ। ବର୍ତ୍ତମାନ ଆମେ ନା ମନ୍ଦିରରୁ ବାହାରିକି ପଳେଇ ଆସିଲୁ ବୁଲିକି, ଠାକୁରଙ୍କ ଦର୍ଶନ କରିକି। ତ ଏବେ ଘରକୁ ଯିବା। ଆଉ କାର୍ଟା ବି ଆମର ସେପଟେ ପାର୍କିଂରେ ଲାଗିଯାଇଥିଲା, ପିଟେଇକି ବାଇକ୍ଟା ବି ସେଇପଟେ ଅଛି। ସିଧା ଘରକୁ ଯିବା, ଆଉ ଲେଟ୍ କରିବାନି, ଘରେ ଯାଇକି ଟିକେ ରେଷ୍ଟ କରିବା। ସକାଳୁ ସକାଳୁ ଆମେ ବାହାରିକି ଆସିଥିଲୁ, ପାଖାପାଖି 6:30 ପାଖାପାଖି ହେବ। ତ ଚାଲନ୍ତୁ ଯିବା ନା। କାର୍ ନେଇକି ବାହାରିଲେ, ଆମେ ଏଇନା ବାଇକ୍ ନେଇକି ଯିବୁ। ବିଭୂତି କ'ଣ ଟିକେ କଥା ହେଉଛି।
ତ ଆଜି ପାଇଁ ଏତିକି ବ୍ଲଗ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ତ ଡ୍ରାଇଭିଂର କେମିତି ଲାଇସେନ୍ସ ବାହାର କରିବେ, ତାର ଟ୍ରିକ୍ ତ ଆପଣ କହିଦେଲି, ଭିଡ଼ିଓରେ ଆପଣ ଦେଖିବେ। ତ ମୁଁ ଏଇଠି ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିହାତି କରିବେ। Bye bye.